ବଲାଙ୍ଗୀର ଜିଲ୍ଲାରେ ଅଭାବନୀୟ ଘଟଣା। ଗତକାଲି ଜିଲ୍ଲାର ପୃଥକ ପୃଥକ ସ୍ଥାନରେ ୫ ମୃତଦେହ ଉଦ୍ଧାର ଘଟଣାକୁ ନେଇ ତନାଘନା ଚାଲିଛି। ମୁରିବାହାଳ ଥାନା ଅଞ୍ଚଳରେ ଦୁଇଟି ଘଟଣାରେ ଘର ଭିତରୁ ମିଳିଥିଲା ୪ ମରଶରୀର। ତେବେ ସେମେଲପାଲି ଗାଁରେ ପ୍ରେମୀ ଯୁଗଳଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ପ୍ରେମିକଙ୍କ ଘରୁ ଉଦ୍ଧାର ହୋଇଥିଲା ଝୁଲନ୍ତା ମୃତଦେହ। ଏହା ଆତ୍ମହତ୍ୟା ନା ହତ୍ୟା, ଅଧିକ ଖୋଳତାଡ଼ କରୁଛି ପୋଲିସ। ସେହିପରି ମୁରିବାହାଳ ଥାନା ଗୁଡ଼ିଘାଟ ଗାଁରେ ବନ୍ଦ ଘରୁ ମିଳିଥିଲା ଦମ୍ପତିଙ୍କର ମୃତଦେହ। ମୃତକମାନେ ହେଉଛନ୍ତି ପ୍ରେମରାଜ ମାଝୀ ଏବଂ ପତ୍ନୀ ଭାନୁମତୀ ମାଝୀ। ଅନ୍ୟପଟେ ଆଉ ଏକ ଘଟଣାରେ ସଇଁତଳା ଥାନା ବେଲଗାଁ ତେଲନଦୀ ବ୍ରିଜ ତଳୁ ଯୁବକଙ୍କର ମୃତଦେହ ମିଳିଥିଲା। କେହି ଦୁର୍ବୃତ୍ତ ହତ୍ୟା କରି ସେଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରି ତନାଘନା କରୁଛି ପୋଲିସ। ସେହିପରି ଗତ 24 ତାରିଖରେ ସଦର ଥାନା ତୁମ୍ବେରଝରନ ଗାଁରେ ଜଣେ କାଠ ବଢ଼େଇଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। କେବଳ ଏହି ଘଟଣା ନୁହେଁ, ବଲାଙ୍ଗୀର ଜିଲ୍ଲାରେ ହତ୍ୟା, ଚୋରି, ଗଣ୍ଡଗୋଳ ଭଳି ଅପରାଧିକ ମାମଲା ବି ବଢୁଛି, ଯାହା ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ପୋଲିସ ଆଗରେ ବଡ଼ ଆହ୍ୱାନ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଯେମିତି ବଲାଙ୍ଗୀରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ପୃଥକ ପୃଥକ ସ୍ଥାନରେ ୫ଟି ମୃତଦେହ ଯେହେତୁ ବର୍ତ୍ତମାନ ପକ୍ଷରୁ ଉଦ୍ଧାର ହୋଇଛି, କିଛି ଅପଡେଟ୍ ଆସିପାରୁଛି କି କେଉଁ କାରଣରୁ ସେମାନଙ୍କର ମୃତ୍ୟୁ ଘଟିଛି? ପୋଲିସ ଏ ଦିଗରେ କଣ ବର୍ତ୍ତମାନ ତଦନ୍ତ ଆଗେଇଛି?
ମନ୍ଦାକିନୀ, ଇଏ ତ ବିଡ଼ମ୍ବନା। ଯେତେବେଳେ ସନ୍ଦେହଜନକ ମୃତ୍ୟୁ ଖବର ଆସୁଛି ବା ଶବ ଉଦ୍ଧାର କରାଯାଉଛି, ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ଆସୁନାହିଁ ଯେ ଇଏ ଆତ୍ମହତ୍ୟା, ହତ୍ୟା ନା ତଦନ୍ତ ଚାଲିଛି। ଦେଖନ୍ତୁ, ଗତକାଲି ଗୋଟେ ଦିନରେ ଆପଣ ଯେଭଳି କହୁଥିଲେ ଯେ ସେମେଲପାଲି ଗାଁରେ ହେଉ, ମୁରିବାହାଲ ଥାନାର ଗୁଡ଼ିଘାଟ ଗାଁରେ ହେଉ କିମ୍ବା ସଇଁତଳାର ତେଲନଦୀ ବ୍ରିଜ ତଳେ, ବେଲପଡ଼ା ବେଲଗାଁର ତେଲନଦୀ ବ୍ରିଜ ତଳେ ହେଉ, 5ଟି ମାନେ ଶବ ଉଦ୍ଧାର କରାଯାଇଛି ଏବଂ ସବୁତକ ସନ୍ଦେହଜନକ ମୃତ୍ୟୁ। କିନ୍ତୁ ସନ୍ଧ୍ୟା ସୁଦ୍ଧା ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ଆସିନାହିଁ ଯେ ଇଏ ଆତ୍ମହତ୍ୟା ନା ହତ୍ୟା ନା ସନ୍ଦେହଜନକ ମୃତ୍ୟୁ, ତଦନ୍ତ ଚାଲିଛି କି କୋଉଠି ଅନର କିଲିଂ। ଗୋଟିଏ ଜାଗାରେ ମୁରିବାହାଲର ସେମେଲପାଲି ଗାଁରୁ ଯୋଉ ପ୍ରେମୀ ଯୁଗଳଙ୍କ ଶବ ଉଦ୍ଧାର ହେଇଛି, ଗୋଟିଏ ସିଲିଂ ଫ୍ୟାନ୍ରୁ 2 ଜଣଙ୍କର ଶବ ଉଦ୍ଧାର ହେଇଥିଲା। ତ ସେଇଠି ଲୋକେ ପ୍ରତିକ୍ରିୟା ଦେବା ଆରମ୍ଭ କଲେଣି ଯେ ଇଏ ଅନର କିଲିଂ ବୋଲିକି। ଯେତେବେଳେ ଗୋଟେ ଜିନିଷକୁ ନେଇକି ଚର୍ଚ୍ଚା ହେଉଛି, ପୋଲିସ ସ୍ପଷ୍ଟତା ଦେବା ବହୁତ ଜରୁରୀ ହୋଇପଡ଼େ। କିନ୍ତୁ ଦେଖନ୍ତୁ, କେବଳ ଗତକାଲି ନୁହଁ, ପରଦିନ ମଧ୍ୟ ଜଣେ କାଠ ବଢ଼େଇକୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା ସଦର ଥାନା ଅନ୍ତର୍ଗତ ସଦର ଥାନା ଅଞ୍ଚଳରେ। କିନ୍ତୁ ତାକୁ ନେଇକି ମଧ୍ୟ ଯେତେବେଳେ 5 ଜଣଙ୍କ ଏଫଆଇଆରରେ ନାଁ ଅଛି, ପୋଲିସ କେବଳ ଜଣକୁ ମାତ୍ର ଗିରଫ କରିଛି। ଏପରିକି ଯିଏ ଏଫଆଇଆର ଲେଖୁଥିଲେ ତାଙ୍କୁ ପୋଲିସ ବାବୁ ଗାଇଡ କରୁଛନ୍ତି ଯେ ଆପଣ ଅଧିକ ଲୋକଙ୍କ ନାଁ ଦିଅନ୍ତୁ ନାହିଁ। ଇଏ କୋଉ ପ୍ରକାରର ପୋଲିସିଂ? କିଛି ଦିନର ନୀରବତା ପରେ ପୁଣି crime back into the track ବୋଲିକି ଏଠି ଆଲୋଚନା ହେଉଛି। ଆପଣ ଭଲ ଭାବରେ ଜାଣିଛନ୍ତି, ବିଗତ ଦିନରେ ଏଭଳି ଅପରାଧ ଯେତେବେଳେ ବଢିଥିଲା, ପୋଲିସ ଶକ୍ତ କାରବାଇ ନେଇଥିଲା ଏବଂ ଅପରାଧୀମାନଙ୍କ ଘର ମଧ୍ୟ ଭାଙ୍ଗିଥିଲା, ମିଶନ କ୍ଲିନ୍ ଡ୍ରାଇଭ୍ ଆରମ୍ଭ ହେଇଥିଲା। କିନ୍ତୁ ଏବେ ପୋଲିସ ଚୁପଚାପ, ନୀରବ। ଏବେ କ୍ରିମିନାଲ ଗୁଡାକ ଆକ୍ଟିଭ ହେଇଯାଇଛନ୍ତି। ପ୍ରତିଦିନ ହତ୍ୟା, ଚୋରି, ରାହାଜାନୀ, ଲୁଣ୍ଠନ, ଡକାୟତିର ଖବର ଆସୁଛି। କେବଳ ସେତିକି ନୁହେଁ, ମଦ୍ୟପଙ୍କ ଉତ୍ପାତ ମଧ୍ୟ ସହିବା ବାହାର ହେଇଯାଇଛି। ମୁଁ ଆପଣଙ୍କୁ ଆଜିର ଘଟଣା ଗୋଟେ ଲାଇନରେ କହୁଛି ଯେ ଯୋଉ ବନୀକରଣ ଥିଲା, ଗୋଟେ ରାସ୍ତାରେ ଗଛ ସବୁ ପ୍ରାୟ 3-4 ଫୁଟ ହେଇଥିଲା, ମଦ ପିଇକି ଗଛ ବି ଉପାଡ଼ି ଦଉଛନ୍ତି ମଦୁଆ। ତ ଏଇଭଳି ଉତ୍ପାତ ଯୋଉ ମାନେ ବଢିଛି, ପୋଲିସର ପେଟ୍ରୋଲିଂ କମିଛି ବୋଲି କୁହାଯିବ ବା ପୋଲିସ କାର୍ଯ୍ୟାନୁଷ୍ଠାନକୁ ଅପରାଧୀମାନଙ୍କର ଭୟ ନାହିଁ ବୋଲି କୁହାଯିବ। ତେଣୁ ବର୍ତ୍ତମାନ ସମୟର ଆହ୍ୱାନ ହେଉଛି, ପୋଲିସ ଯୋଉ ବିଗତ ଦିନରେ ମିଶନ କ୍ଲିନ୍ ଆରମ୍ଭ କରିଥିଲା, ପୁଣି ଥରେ ଯଦି ତାକୁ ଆରମ୍ଭ ନ କରେ ଏବଂ କ୍ରାଇମ୍ ଏଭଳି ଭାବରେ ବଢେ, ତାହେଲେ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖାଯାଉଛି। ତ ମନ୍ଦାକିନୀ, ଏଇଠି ଗୋଟେ ଜିନିଷ ସୂଚନା ଦେବାକୁ ଚାହୁଁଛି ଯେ ଯେତେ ସବୁ ଅପରାଧ ହେଉଛି, ପୋଲିସ ନୀରବ ରହୁଛି, ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦଉନାହିଁ। ଏ ନେଇକି ସ୍ପଷ୍ଟତା ଆସିବା ଜରୁରୀ ହୋଇପଡ଼ିଛି।
ନିହାତି ଭାବରେ ମନୋରଞ୍ଜନ, ଯେମିତି ଆପଣ ଆଲୋଚନା କରୁଛନ୍ତି, ବଲାଙ୍ଗୀରରେ ଯଦି ଦେଖିବା ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ।
ମନ୍ଦାକିନୀ।
ପୋଲିସ ଏ ଦିଗରେ କଣ ତଦନ୍ତ କରୁଛି, କଣ ପ୍ରତିକ୍ରିୟା ରଖୁଛି, ଆପଣ ନଜର ରଖିଥାନ୍ତୁ। ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ।